ବିନା ପିଆଜ ରସୁଣର ଛୋଟ ଛୋଟ ବରା ସହିତ ଘୁଗୁନି ତରକାରୀ। ଆପଣ ସମସ୍ତଙ୍କୁ ରୋଜାଲିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣର ମଟର ତରକାରୀ ସହିତ ବରାର ରେସିପି, ଯେଉଁଟାକି ଆମ ଓଡ଼ିଶାରେ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ସକାଳେ ବ୍ରେକଫାଷ୍ଟ ହେଉ ବା ସନ୍ଧ୍ୟା ସ୍ନାକ୍ସରେ ହେଉ, ସମସ୍ତେ ବରା ଖାଇବାକୁ ଭଲ ପାଆନ୍ତି। ଆଉ ଯେହେତୁ ଏଇଟା ବିନା ପିଆଜ ରସୁଣର କରୁଛି, ଆଶା କରୁଛି ରେସିପି ସମସ୍ତଙ୍କୁ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ମଟର ଆଳୁକୁ 4-5 ଘଣ୍ଟା ଭିଜେଇକି ରଖିଦେଇଥିଲି। ତାପରେ ମୁଁ ପୁରା ଲୋ ଫ୍ଲେମ୍ରେ 3ଟା ସିଟି ଦେଇଛି। ମଟର ସିଝି ଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ମଟରଟା ସମସ୍ତଙ୍କୁ ଟାଣ ଭଲ ଲାଗେନି, ସିଝିଲେ ଭଲ ଲାଗେ। ମଟର ସିଝି ଯାଇଛି, ହେଲେ ଏଇଟା ଫିଟିନି। ତା ସହିତ ମୁଁ ଏଠି ବିରି ଚାଉଳକୁ ଭିଜେଇକି ରଖିଥିଲି। ଭିଜିଗଲା ପରେ ଭଲ ଭାବରେ ବାଟି ନେଇଛି ଚିକଣ କରିକି। ବରାରେ ଖାଲି ବିରିରେ କଲେ ବରା ଭଲ ପାଆନ୍ତି, ହେଲେ ଏଥିରେ ମୁଁ 2 କପ୍ ବିରିରେ ହାଫ୍ କପ୍ ଚାଉଳ ଦେଇଛି, ଯେଉଁଟାକି ବରା ଆମର କ୍ରିସ୍ପି ଲାଗିବ। ଏବେ ଫାଷ୍ଟ ଚାଲନ୍ତୁ, ଆମେ ଏ ବରା ପାଇଁ ଏ ବେଟରକୁ ଭଲ ଭାବରେ ଗୋଳେଇକି ଆମେ ରଖିଦେବା, ତାପରେ ମଟର ତରକାରୀ କରିବା। ଏଠି ବରାରେ ମୁଁ ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଜିରା ପକାଇ ଦେଇଛି। ଏବେ ହାତରେ ଆକୁ ଭଲ ଭାବରେ ଗୋଳେଇ ନେବି ଫ୍ଲଫି ହେଲା ଯାଏଁ। ଏଇଭଳି ହାତରେ ଭଲ ଭାବରେ ଗୋଳେଇ ନେବେ, ଯେମିତି ପୁରା ଫ୍ଲଫି ହେଲା ଯାଏଁ। ଏଇଠି ମୁଁ ଗୋଳେଇ ନେଇଛି। ଆକୁ ଏବେ ସାଇଡ଼ରେ ରଖିଦେବା। ଫାଷ୍ଟ ଆମେ ମଟର ତରକାରୀ କରିଦେବା। ମଟର ତରକାରୀ ପାଇଁ ଏଠି ଦେଖନ୍ତୁ, ମୁଁ ଟମାଟର ଗୋଟେ ବଡ଼ କାଟିକି ରଖିଛି, କିଛି ଅଦା ଛେଚିକି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ମୁଁ ଏଥିରେ ଆଉ କୌଣସି ମସଲା ୟୁଜ୍ କରିବିନି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଏଠି ମଟର ତରକାରୀ କରିବା ପାଇଁ ଗୋଟେ କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଥିଲି। ତେଲ ଗରମ ହେଲା ପରେ ଏଠି ମୁଁ ଟମାଟର ପକାଇ ଦେଇଛି। ଟମାଟର ଏବେ ଭାଜି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଏବେ ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ପକାଇବି। ସମସ୍ତଙ୍କର ତ ରୋଷେଇ କରିବା ପ୍ରୋସେସ୍ ଅଲଗା ଅଲଗା। ଏଇଟା ମୁଁ ମୋ ପ୍ରୋସେସ୍ରେ କରୁଛି। ମୁଁ ଓଷା ପୂଜା ଦିନମାନଙ୍କରେ ବା ବାରମାସୀ ସୋମବାର, ମଙ୍ଗଳବାର, ଗୁରୁବାର ମୁଁ ଅରୁଆ ଖାଏ, ତ ମୁଁ ମଟର ତରକାରୀ ବା ଘୁଗୁନିକୁ ମୁଁ ଏଇ ପ୍ରୋସେସ୍ରେ କରିଥାଏ। ଏଇ ଅଦା, କଞ୍ଚା ଲଙ୍କା, ଟମାଟରକୁ ଭଲ ଭାବରେ ଭାଜି ନେବା। ଅଦା, କଞ୍ଚା ଲଙ୍କା, ଟମାଟର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲାକୁ ଦେବି। ଯେହେତୁ ଏଇଟା ପାଉଡ଼ର, ମୁଁ ବେଶୀ ଭାଜିବିନି, ଖାଲି 5-6 ସେକେଣ୍ଡ ଏମିତି ଗୋଳେଇ ନେବି। ତାପରେ ଏଇଠି ମୁଁ ମଟର ତରକାରୀକୁ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2 ମିନିଟ୍ ଫୁଟେଇ ନେବି। ଏଠି ବି ମଟର ତରକାରୀ ଫୁଟିଗଲାଣି। ଏବେ ଆମେ ଧନିଆ ପତ୍ର ପକାଇଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ବରା କରିନେବା। ବରା ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଥିଲି। ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ଉପରକୁ ଉଠି ଆସୁଛି ତେଲ। ଏବେ ପରଫେକ୍ଟ ଗରମ ବରା ଛାଣିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେବି। ଏବେ ଆମେ ବରା ଛାଣିବା। ଏଇଠି ମୁଁ ପକାଇ ଦେଇଛି ବରା ଛାଣି ହେବା ପାଇଁ। ଦେଖନ୍ତୁ, ଏଇଟା ମୁଁ ଛୋଟ ଛୋଟ ବରା କରିଛି। ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରିବେ। ଏବେ ଗୋଟେ ସାଇଡ଼୍ ହେଇଗଲେ ଆମେ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ଏଠି ଗୋଟେ ସାଇଡ଼୍ ହେଲା ପରେ ମୁଁ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଗ୍ୟାସ୍ ହାଇ କଲେ ଭିତର ଭଲ ଭାବରେ ସିଝିବନି। ବରା ଏବେ ଭଲ ଭାବରେ ଛାଣି ହେଇଗଲାଣି। ଏବେ ତେଲ ଭଲ ଭାବରେ ନିଗିଡ଼େଇକି ମୁଁ ବରା ସବୁ କାଢ଼ିଦେବି। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ବରା ଗୁଡ଼ିକ ମୁଁ ଛାଣି ନେବି।
ଗରମା ଗରମ ଛୋଟ ଛୋଟ ବରା ସହିତ ମଟର ତରକାରୀ ଖାଇବାକୁ ଆମର ଏବେ ରେଡ଼ି। ଆଶା କରୁଛି ଆଜିର ରେସିପିଟି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.